ସିକିମ୍ ସରକାରଙ୍କ ନୂଆ ଘୋଷଣା। ସିକିମ୍ରେ ଥିବା ମହିଳା କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ସିକିମ୍ର ମହିଳା କର୍ମଚାରୀ ଯେତିକି ସନ୍ତାନ ଜନ୍ମ କରିବେ, ସେତିକି ଅଧିକ ଦରମା ପାଇବେ। ରାଜ୍ୟ ସରକାର ଏକ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଦ୍ୱିତୀୟ ଥର ମାତୃତ୍ୱ ଲାଭ ପରେ ମହିଳାଙ୍କୁ ଅଧିକ ଦରମା ମିଳିବ ଏବଂ ସେହିପରି ତୃତୀୟ ଥର ମା ହେବା ପରେ ଦରମା ଦୁଇଗୁଣ ହେବ। ଅନ୍ୟପଟେ ସାଧାରଣ ମହିଳାଙ୍କ ପାଇଁ ମଧ୍ୟ ଅଧିକ ପିଲା ଜନ୍ମ ହେବା ପରେ ମହିଳାଙ୍କୁ ସୁବିଧା ମିଳିବ। ଆଇଭିଏଫ୍ରେ ମାତୃତ୍ୱ ଲାଭ କରିଥିବା ମହିଳାଙ୍କୁ ମିଳିବ 3 ଲକ୍ଷ ଟଙ୍କାର ସୁବିଧା। ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଜୋରଥାଙ୍ଗ ଠାରେ ଏକ ସମାରୋହ ଅବସରରେ ଏ ବିଷୟରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏନେଇ କହିଛନ୍ତି, ଗତ କିଛି ବର୍ଷ ହେବ ସିକିମ୍ରେ ପ୍ରଜନନ କ୍ଷମତା କମିବାରେ ଲାଗିଛି, ଫଳରେ ଜନସଂଖ୍ୟା କମିବାରେ ଲାଗିଛି। ତେଣୁ ଏନେଇ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ଏହି ଘୋଷଣା କରିଛନ୍ତି। ସିକିମ୍ ସରକାରଙ୍କ ନୂଆ ଘୋଷଣା। ସିକିମ୍ରେ ଥିବା ମହିଳା କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ସିକିମ୍ର ମହିଳା କର୍ମଚାରୀ ଯେତିକି ସନ୍ତାନ ଜନ୍ମ କରିବେ, ସେତିକି ଅଧିକ ଦରମା ପାଇବେ। ରାଜ୍ୟ ସରକାର ଏକ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଦ୍ୱିତୀୟ ଥର ମାତୃତ୍ୱ ଲାଭ ପରେ ମହିଳାଙ୍କୁ ଅଧିକ ଦରମା ମିଳିବ ଏବଂ ସେହିପରି ତୃତୀୟ ଥର ମା ହେବା ପରେ ଦରମା ଦୁଇଗୁଣ ହେବ। ଅନ୍ୟପଟେ ସାଧାରଣ ମହିଳାଙ୍କ ପାଇଁ ମଧ୍ୟ ଅଧିକ ପିଲା ଜନ୍ମ ହେବା ପରେ ମହିଳାଙ୍କୁ ସୁବିଧା ମିଳିବ। ଆଇଭିଏଫ୍ରେ ମାତୃତ୍ୱ ଲାଭ କରିଥିବା ମହିଳାଙ୍କୁ ମିଳିବ 3 ଲକ୍ଷ ଟଙ୍କାର ସୁବିଧା। ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଜୋରଥାଙ୍ଗ ଠାରେ ଏକ ସମାରୋହ ଅବସରରେ ଏ ବିଷୟରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏନେଇ କହିଛନ୍ତି, ଗତ କିଛି ବର୍ଷ ହେବ ସିକିମ୍ରେ ପ୍ରଜନନ କ୍ଷମତା କମିବାରେ ଲାଗିଛି, ଫଳରେ ଜନସଂଖ୍ୟା କମିବାରେ ଲାଗିଛି। ତେଣୁ ଏନେଇ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ଏହି ଘୋଷଣା କରିଛନ୍ତି।